ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 290ରେ ପହଞ୍ଚିଲା ଶ୍ରୀଲଙ୍କା ସିରିଏଲ ବ୍ଲାଷ୍ଟ ମୃତ୍ୟୁ ସଂଖ୍ୟା। ଆକ୍ରମଣ ପଛରେ ମୌଳବାଦୀ ସଂଗଠନ ନ୍ୟାସନାଲ ତୋହିଦ ଜମାତର ହାତ ସନ୍ଦେହ। 24 ସନ୍ଦିଗ୍ଧଙ୍କୁ ଅଟକ ରଖି ଜେରା। ଦିଲ୍ଲୀରେ କଂଗ୍ରେସ ଆପ୍ ମେଣ୍ଟ ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ। 6ଟି ଆସନରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ନର୍ଥ ଇଷ୍ଟ ଦିଲ୍ଲୀ ଆସନରେ ବିଜେପିର ମନୋଜ ତିୱାରୀଙ୍କ ସହିତ ଶୀଲା ଦୀକ୍ଷିତଙ୍କ ଟକ୍କର। କାଲି ତୃତୀୟ ପର୍ଯ୍ୟାୟ ଭୋଟ। 13 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନରେ ହେବ ଭୋଟ। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ନେତା ବାଛିବେ ଜନତା। ସୁପ୍ରିମକୋର୍ଟଙ୍କ ରାଫେଲ ରାୟ ପ୍ରସଙ୍ଗ ଭୁଲ ବ୍ୟାଖ୍ୟା ପାଇଁ ଦୁଃଖ ପ୍ରକାଶ କଲେ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ। ସେପଟେ ଆମେଥିରୁ ମିଳିଲା ଆଶ୍ୱସ୍ତି, କାୟମ ରହିଲା ନାମାଙ୍କନ ପତ୍ର। ମହାରଥୀଙ୍କୁ ମହଙ୍ଗା ପଡ଼ିଲା ମାଜିଷ୍ଟ୍ରେଟଙ୍କୁ ମାଡ଼। ଗିରଫ ପରେ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ହାଜର କଲା ପୋଲିସ। ଗତରାତିରେ ଫାର୍ମ ହାଉସ୍ରେ ଚଢ଼ାଉ ବେଳେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ହୋଇଥିଲା ଆକ୍ରମଣ। ଗଲେ ଝାରପଡ଼ା ଜେଲ୍। ଏବଂ ରାଜ୍ୟରେ ରକ୍ତମୁଖା ହେଉଛି ରାଜନୀତି। ଭୁବନେଶ୍ୱର ମଧ୍ୟ ଆସନ ପ୍ରାର୍ଥୀଙ୍କ ଉପରେ ବୋମାମାଡ଼କୁ ନେଇ ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ। ତେଣେ ଘସିପୁରାରେ ମୁହାଁମୁହିଁ ବଦ୍ରି ଏବଂ ନିରଞ୍ଜନଙ୍କ ସମର୍ଥକ। ଶେଷରେ ଝାରପଡ଼ା ଜେଲ୍କୁ ଯାଇଛନ୍ତି ପ୍ରଦୀପ ମହାରଥୀ। ତାଙ୍କ ଜାମିନ ଆବେଦନର ଶୁଣାଣି 24 ତାରିଖକୁ ଘୁଞ୍ଚିଥିବାରୁ ସେ ପର୍ଯ୍ୟନ୍ତ ସେ ଜେଲ୍ରେ ରହିବେ। ଗତକାଲି ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ରେ ଥିବା ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରିବା ଅଭିଯୋଗରେ ଆଜି ଗିରଫ ହୋଇଥିଲେ ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ନିଜ ଫାର୍ମ ହାଉସ୍ରେ ମଦ ଏବଂ ଟଙ୍କା ବାଣ୍ଟୁଥିବାର ଖବର ପାଇ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ ପାଇଁ ଯାଇଥିବା ବେଳେ ସ୍କ୍ୱାଡ୍ରେ ଥିବା ମାଜିଷ୍ଟ୍ରେଟ୍ ଏବଂ ଅନ୍ୟ ସଦସ୍ୟଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ମହାରଥୀ ଏବଂ ତାଙ୍କ ସମର୍ଥକ। ପୋଲିସ ଏନେଇ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ପାଇବା ପରେ ମହାରଥୀଙ୍କୁ ଗିରଫ କରିଥିଲା। ତେବେ ଗିରଫ ପରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ମହଙ୍ଗା ପଡ଼ିଲା ମାଜିଷ୍ଟ୍ରେଟଙ୍କୁ ମାଡ଼। ଗିରଫ ହେଲେ ପ୍ରଦୀପ ମହାରଥୀ। ପିପିଲି ବିଧାୟକ ତଥା ଏଥରର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ଗିରଫ ପରେ କରାଯାଇଥିଲା କୋର୍ଟ ଚାଲାଣ। ମହାରଥୀଙ୍କ ବିରୋଧରେ ଲାଗିଛି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ପୁରା ଘଟଣା ଥିଲା ଏମିତି। ରବିବାର ରାତି 11:45 ମହାରଥୀଙ୍କ ହୁଙ୍କେଇପୁର ସ୍ଥିତ ଫାର୍ମ ହାଉସ୍ରେ ମଦ ଏବଂ ଟଙ୍କା ବଣ୍ଟାଯାଉଥିବାର ଅଭିଯୋଗ ପାଇ ପହଞ୍ଚିଥିଲା ଫ୍ଲାଇଂ ସ୍କ୍ୱାଡ୍ର 3ଟି ଗାଡ଼ି। ସ୍କ୍ୱାଡ୍ର ନେତୃତ୍ୱ ନେଉଥିବା ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ସୂଚନା ମୁତାବକ ମହାରଥୀ ଏବଂ ତାଙ୍କ ସମର୍ଥକ ତାଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ମାଡ଼ ଖାଇ ସେଠାରୁ ଗୋଟିଏ ଗାଡ଼ିରେ ଫେରିଆସିଥିଲେ ସ୍କ୍ୱାଡ୍। ତେବେ ଆକ୍ରମଣରେ ରବିନାରାୟଣଙ୍କ ସମେତ ପୋଲିସ ଏସ୍ଆଇ ବିନୟ କୁମାର ଦାସ ଏବଂ ଡ୍ରାଇଭର ଦୀପକ ଆହତ ହୋଇଛନ୍ତି। ଫ୍ଲାଇଂ ସ୍କ୍ୱାଡ୍ର କ୍ୟାମେରାମ୍ୟାନ୍ଙ୍କୁ ମଧ୍ୟ ଆକ୍ରମଣ କରି ତାଙ୍କ କ୍ୟାମେରା ଭାଙ୍ଗି ଦେଇଥିଲେ ମହାରଥୀଙ୍କ ସମର୍ଥକ। ଗୁରୁତର ଆହତ ରବିନାରାୟଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସେଠି ପହଞ୍ଚୁ ପହଞ୍ଚୁ ପ୍ରଦୀପ ମହାରଥୀ ଫାର୍ମ ହାଉସ୍ ଭିତରେ ପଶି ମୋର ଟିମ୍ ମାନଙ୍କୁ ଗାଳି ଗୁଲଜ କରି, ଗୋଡ଼ାଗୋଡ଼ି କରି ପିଟାପିଟି ଆରମ୍ଭ କଲେ। ସେଥିରେ ମୋର ଅଣ୍ଟାରେ ମାଡ଼ ହେଇଛି, ମୁଁ ଗୋଡ଼ ଲଗେଇ ପାରୁନି। ପ୍ରାଣ ବିକଳରେ ଆମେ ଗୋଟିଏ ଗାଡ଼ିରେ 15 ଜଣ ବସିକି ପଳେଇ ଆସିଲୁ।
ସୋମବାର ଦିନ 2ଟା ଥାନାରେ ହାଜର ହେଲେ ପ୍ରଦୀପ ମହାରଥୀ। ପଚରାଉଚରା ପରେ ମହାରଥୀଙ୍କୁ ଗିରଫ କଲା ପୋଲିସ। ତାଙ୍କ ବିରୋଧରେ ଲଗାଇଲା ହତ୍ୟା ପାଇଁ ଉଦ୍ୟମ ଦଫା 307ରୁ ଆରମ୍ଭ କରି 353, 341, 332, 147, 148, 149 ଦଫା ବି ଲାଗିଛି। ଏହା ସହିତ 171 ବି, 186 ଏବଂ ଲୋକ ପ୍ରତିନିଧି ଆଇନ 123ରେ ମାମଲା ରୁଜୁ କରିଛି ପୋଲିସ। ଗିରଫ ପରେ ମହାରଥୀଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ପୁରୀ ଏସ୍ପି କହିଛନ୍ତି ଯେ ମହାରଥୀଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଏହି ଘଟଣାରେ ଆହୁରି 10ରୁ 15 ଜଣ ସମ୍ପୃକ୍ତ ଥିବାର ମଧ୍ୟ ଏସ୍ପି କହିଛନ୍ତି।
ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ଦଫାରେ କରାହେଇଛି, ଏଫଆଇଆର୍ ଅଛି, ସେଥିରେ ମହାରଥୀଙ୍କର ନିଜସ୍ୱ ସମ୍ପୃକ୍ତି ଆସୁଥିବାରୁ ଆମେ ତାଙ୍କୁ ଗିରଫ କଲୁ।
ଏପଟେ ନିର୍ବାଚନୀ ହିଂସା ଏବଂ ମାଜିଷ୍ଟ୍ରେଟଙ୍କୁ ମାଡ଼ମରା ଅଭିଯୋଗକୁ ନେଇ ମହାରଥୀଙ୍କୁ ସିଧା ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଗିରଫ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ମହାରଥୀ।
ପ୍ରଦୀପ୍ତ ମହାରଥୀ ଜଣେ ଗୁଣ୍ଡା, ଜଣେ ଧର୍ଷଣକାରୀଙ୍କର ମୁଖ୍ୟ ସଂରକ୍ଷକ। ନବୀନ ବାବୁ ତ ଏବେ ନିର୍ବାଚନରୁ ଲୋକଙ୍କ ଆଗରେ ଭୁଲ ମାଗିବା ଦରକାର। କାହିଁକି ସେ ପ୍ରଦୀପ ମହାରଥୀଙ୍କୁ ପ୍ରାର୍ଥୀ କରିଥିଲେ?
ସ୍କ୍ୱାଡ ବାଲା ଫାର୍ମ ହାଉସ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ଯାଇଥିଲେ। କାହିଁକି ପଶିଛ, ତାଙ୍କ ଭିତରେ ଯୁକ୍ତିତର୍କ ହେଲା ବୋଲି ଶୁଣିଲି ଏବଂ ତାଙ୍କ ସହିତ ତାଙ୍କର ବଚସା ହେଲା, ଠେଲାପେଲା ହେଲା। ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏଭଳି ପରିସ୍ଥିତିରେ ଆମ ଦଳ କିମ୍ବା ମୁଁ ସମ୍ପୃକ୍ତ।
ଆସନ୍ତାକାଲି ଭୋଟ ଥିବାରୁ ମହାରଥୀଙ୍କ ଗିରଫଦାରୀ ପରେ ପିପିଲିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହାରଥୀଙ୍କ ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଇଭିଏମ୍କୁ କ୍ଷତି ପହଞ୍ଚାଇବା ଅଭିଯୋଗରେ ସୋରଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ପୁରୀରୁ ମଧୁସୂଦନ ମିଶ୍ର ଏବଂ ପିପିଲିରୁ ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ସହିତ ଆଲୋକ ମହାନ୍ତିଙ୍କ report, OTV। Sri Lanka serial blast ଘଟଣାରେ 290ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆହତ 500ଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ସେପଟେ ଏହି ଆକ୍ରମଣ ପଛରେ ନ୍ୟାସନାଲ ତୋହିଦ ଜମାତ ନାମକ ଇସଲାମୀୟ ମୌଳବାଦୀ ଗୋଷ୍ଠୀର ହାତ ଥିବା ଶ୍ରୀଲଙ୍କା ସରକାର କହିଛନ୍ତି। ଅନ୍ୟପକ୍ଷରେ ବିଦେଶୀ ହାତ ନଥିଲେ ଏଭଳି ଆକ୍ରମଣ ସମ୍ଭବ ନୁହେଁ ବୋଲି ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ କୁହାଯାଇଛି। ଘଟଣାରେ ଏଯାଏଁ 24 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି।
ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଗତକାଲି ହୋଇଥିବା ଭୟଙ୍କର ବିସ୍ଫୋରଣ ଘଟଣା ପଛରେ ସ୍ଥାନୀୟ ମୌଳବାଦୀ ସଂଗଠନ ନ୍ୟାସନାଲ ତୋହିକ ଜମାତର ହାତ ସନ୍ଦେହ। କୌଣସି ବିଦେଶୀ ସଂଗଠନ ସହାୟତାରେ ଏହି ମୌଳବାଦୀ ଗ୍ରୁପ୍ ଏଭଳି ନରକୀୟ କାଣ୍ଡ ଘଟାଇଥାଇପାରେ ବୋଲି ଆଶଙ୍କା କରୁଛନ୍ତି ଶ୍ରୀଲଙ୍କା ସରକାର। ଘଟଣାରେ ଏଯାଏଁ 24 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ବାସ୍ତବରେ ଘଟଣା ପଛରେ କାହାର ହାତ ରହିଛି ତାର ସୁରାକ ପାଇବାକୁ ଶ୍ରୀଲଙ୍କାର ତଦନ୍ତକାରୀ ସଂସ୍ଥାମାନେ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବିସ୍ଫୋରଣ ପରେ ସ୍ଥିତିକୁ ଦେଖି ଆଜି ମଧ୍ୟରାତିରୁ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯିବ ବୋଲି ଶ୍ରୀଲଙ୍କା ସରକାର କହିଛନ୍ତି। ସେପଟେ ଏଭଳି କାପୁରୁଷୋଚିତ କାର୍ଯ୍ୟକୁ ଦେଶର ଇସଲାମୀୟ ଗୋଷ୍ଠୀଗୁଡ଼ିକ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ଥିବ ସେମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବା ଉଚିତ ବୋଲି ସିଲୋନ ଜମିଆଥୁଲ ଉଲାମା ପକ୍ଷରୁ କୁହାଯାଇଛି। ସେହିପରି କଲମ୍ବୋର ଆର୍କ ବିଶପ ଘଟଣାର ତୀବ୍ର ନିନ୍ଦା କରିବା ସହ ଆକ୍ରମଣକାରୀଙ୍କୁ ପଶୁ ସହ ତୁଳନା କରିଛନ୍ତି। ଅନ୍ୟପକ୍ଷରେ ଚର୍ଚ୍ଚ ଓ ଭାରତୀୟ ହାଇକମିଶନ ଅଫିସ ଉପରେ ଆକ୍ରମଣ ନେଇ ପୂର୍ବରୁ ଗୁଇନ୍ଦା ସଂସ୍ଥା ସତର୍କ କରାଯାଇଥିଲା। ଏହା ସତ୍ତ୍ୱେ ଏତେ ବଡ଼ ଆକ୍ରମଣ କରିବାରେ ଆତଙ୍କବାଦୀ ସଂଗଠନ ସଫଳ ହୋଇଥିବାରୁ ସରକାରଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଛି। ଗତକାଲି କଲମ୍ବୋର 3ଟି ପ୍ରମୁଖ 5 ଷ୍ଟାର ହୋଟେଲ ଓ 3ଟି ଚର୍ଚ୍ଚକୁ ମିଶାଇ 8ଟି ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରୁ 7ଟି ବିସ୍ଫୋରଣ ଆତ୍ମଘାତୀ ଆକ୍ରମଣକାରୀ ଘଟାଇଥିବା କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ବିଶ୍ୱ ସମୁଦାୟ ଏହି ଜଘନ୍ୟ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। Bureau report, OTV.
ଦିଲ୍ଲୀରେ କଂଗ୍ରେସ ଆମ୍ ଆଦମୀ ପାର୍ଟି ମେଣ୍ଟ ଫେଲ୍ ହୋଇଛି। ଦିଲ୍ଲୀରେ କଂଗ୍ରେସ ଏକାକୀ ପ୍ରାର୍ଥୀ ଘୋଷଣା କରିଛି। ଏଆଇସିସି ଆଜି 6ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଚାନ୍ଦିନୀ ଚୌକ ଆସନରୁ ପ୍ରାର୍ଥୀ ହେଉଥିବା କପିଲ ସିବଲ ଏବଂ ଦକ୍ଷିଣ ଦିଲ୍ଲୀରୁ ସଜ୍ଜନ କୁମାର ଏହି ତାଲିକାରେ ଏଥର ନାହାନ୍ତି। ତେବେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଶୀଲା ଦୀକ୍ଷିତ ଉତ୍ତର ପୂର୍ବ ଦିଲ୍ଲୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ପିସିସି ସଭାପତି ଅଜୟ ମାକନଙ୍କୁ ଦଳ ନୂଆଦିଲ୍ଲୀ ଆସନ ଛାଡ଼ିଛି। ସେଭଳି ଚାନ୍ଦିନୀ ଚୌକରୁ ଜେପି ଅଗ୍ରୱାଲ ଏବଂ ପୂର୍ବ ଦିଲ୍ଲୀରୁ ବରିଷ୍ଠ ନେତା ଅରବିନ୍ଦର ସିଂଙ୍କ ନାଁ ଘୋଷଣା କରାଯାଇଛି। ଦିଲ୍ଲୀରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ପଶ୍ଚିମ ଦିଲ୍ଲୀ ଆସନକୁ ଛାଡ଼ିଦେଲେ ଅନ୍ୟ 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଆମ୍ ଆଦମୀ ପାର୍ଟି ଆପ୍।
पार्टी ने मेरे पर जिम्मेदारी दी है, इसको निभाने की पूरी कोशिश करूँगी। देखिए, राजनीति में कभी कोई स्टेबल नहीं चीज़, परिस्थिति नहीं रहती, बदलती रहती है और जो नए चैलेंजेस आते हैं उनका सामना करना पड़ता है। और ज़रा मुझे जाने दीजिएगा वहाँ पर, क्योंकि पहले भी मैं यहाँ से लड़ चुकी हूँ, तो ये नहीं है कि मैं इस जगह को जानती नहीं हूँ और यहाँ के लोगों से परिचित हूँ और वहाँ के लोग भी मेरे से परिचित हैं।
ରାଫେଲ ଦୁର୍ନୀତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ କଦର୍ଥ କରିଥିବା ନେଇ ଅଦାଲତ ଅବମାନନା ମାମଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଦୁଃଖ ପ୍ରକାଶ। ଆଜି ରାହୁଲ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଥିବାରୁ ସେ ଅନୁତପ୍ତ ବୋଲି କହିଛନ୍ତି। ରାଜନୈତିକ ଭାବପ୍ରବଣତା ହୋଇ ନିର୍ବାଚନ ପ୍ରଚାର ବେଳେ ସେ ଭୁଲ କଥା କହିଥିଲେ, ଏଥିପାଇଁ ସେ ଦୁଃଖିତ ବୋଲି ରାହୁଲ ତାଙ୍କ ଜବାବରେ କହିଛନ୍ତି। କିଛିଦିନ ପୂର୍ବରୁ ରାଫେଲ ପ୍ରସଙ୍ଗରେ ଏକ ମାମଲାର ଶୁଣାଣି କରି ଚୋରି ହୋଇଥିବା ଡକୁମେଣ୍ଟକୁ ଗ୍ରହଣ କରିବା ଲାଗି ସୁପ୍ରିମକୋର୍ଟ କହିଥିଲେ।
सच्चाई से कोई नहीं बचेगा। राफेल मामले में इंक्वायरी होगी, इंक्वायरी में साफ निकलेगा कि नरेंद्र मोदी जी ने 30,000 करोड़ रुपए अनिल अंबानी को दिए। फ्रांस के राष्ट्रपति ने कहा है, युवाओं, फ्रांस के राष्ट्रपति ने कहा है कि चौकीदार जी ने 30,000 करोड़ रुपए अनिल अंबानी को दिलवाए।
ରାତି ପାଇଲେ ତୃତୀୟ ସଂଗ୍ରାମର ମହାଫାଇଟ୍, ତା ପୂର୍ବରୁ କିନ୍ତୁ ରକ୍ତରଞ୍ଜିତ ହେଲାଣି ରାଜନୀତି। ଗତକାଲି ଭୁବନେଶ୍ୱରରେ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଏବଂ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଉଭୟ ଉଭୟଙ୍କ ବିରୋଧରେ ଆଣିଛନ୍ତି ବୋମାମାଡ଼ର ଅଭିଯୋଗ। ସେପରି ଘସିପୁରାରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ସମର୍ଥକ। ଏହାକୁ ନେଇ ବର୍ତ୍ତମାନ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଭୟଙ୍କର ହିଂସା, ଭାଙ୍ଗି ଯାଇଛି ଭୁବନେଶ୍ୱର ମଧ୍ୟର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି। ଚୁରମାର କାରର କାଚ କିନ୍ତୁ ବର୍ତ୍ତି ଯାଇଛନ୍ତି ଜଗନ୍ନାଥ। କାଲି ପ୍ରଚାର ସାରି ଡେଲ୍ଟା କଲୋନୀର ଦଳୀୟ ଅଫିସକୁ ଯାଉଥିବା ବେଳେ ଗାଡ଼ିକୁ ବୋମାମାଡ଼ କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ଘଟଣା ପଛରେ ବିଜେଡି ପ୍ରାର୍ଥୀ ଅନନ୍ତ ଜେନାଙ୍କୁ ସେ ଦାୟୀ କରିଛନ୍ତି। ଜଗନ୍ନାଥଙ୍କ ଏହି ଅଭିଯୋଗର କିଛି ସମୟ ପରେ ତାଙ୍କ ଉପରକୁ ବୋମାମାଡ଼ କରାଯାଇଥିବା ଅଭିଯୋଗ ଆଣିଥିଲେ ଅନନ୍ତ ଜେନା। ସହଯୋଗୀଙ୍କ ସହିତ ଯାଉଥିବା ବେଳେ ଝାରପଡ଼ା କେନାଲ ରୋଡ ନିକଟରେ ତାଙ୍କୁ ଆକ୍ରମଣ କରାଯିବା ସହ ବୋମାମାଡ଼ କରାଯାଇଥିବା ଅଭିଯୋଗ ଆଣିଥିଲେ। ଜଗନ୍ନାଥଙ୍କ ସମର୍ଥକ ତାଙ୍କୁ ଏଭଳି ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ଅନନ୍ତ ଜେନା। ଏହାପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିବାକୁ ଯାଇଥିଲେ।
ଅନନ୍ତ ନାରାୟଣଙ୍କ ଜେନାଙ୍କର ଇଙ୍ଗିତରେ ଏଭଳି କାମ ମୋ ଉପରେ ଆକ୍ରମଣ କରାଯାଉଛି ବାରମ୍ବାର। ଗୋଟେ ଥର ଟେକା ପଥର ମାରିଥିଲେ, ଆମର ବୁଥ୍ କାର୍ଯ୍ୟାଳୟକୁ 3ଟି ବୋମା ଫିଙ୍ଗିଥିଲେ। ଆଜି ମୋର ଗାଡ଼ିକୁ ବୋମା ଫିଙ୍ଗିକି ମୋ ଗାଡ଼ିଟିକୁ ନଷ୍ଟ କରିଦେଇଛନ୍ତି।
ଦୁଇ ଜଣ ମୋଟରସାଇକେଲ ଆସି ଗାଡ଼ି ଆଗରେ ଧଡ଼କିନି ଗାଡ଼ି ଷ୍ଟାଣ୍ଡ ମାଇଲେ, ଭଡ଼ ଭଡ଼ ତିନିଟା ବୋମା ପକେଇଲେ। ତାପରେ ଗୋଟେ ଖଣ୍ଡାରେ ଗାଡ଼ିକି ଆକ୍ରମଣ କରିକି ମୋତେ ଘୋଷାଡ଼ିଲେ। ଜଗନ୍ନାଥ ପ୍ରଧାନ ଏଗନେଷ୍ଟରେ ଛିଡ଼ା ହେଇଛୁ, ତୁ ମାରିବୁ, ବନ୍ଧୁକ ଫାୟାରିଂ କରିବୁ।
ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୁଇଟି ଭିଡିଓକୁ ଦେଖନ୍ତୁ। ଗୋଟିଏ ପୋଲିସ ପହଞ୍ଚିବା ପୂର୍ବର, ଆଉ ଗୋଟିଏ ପୋଲିସ ପହଞ୍ଚିବା ବେଳର। ପୂର୍ବରୁ ଠିକ୍ଠାକ୍ ଥିବା ବାମ ହାତର ସାର୍ଟ ପୋଲିସ ପହଞ୍ଚିଲା ବେଳକୁ ଚିରି ଦିଆଯାଉଛି। ମୁଣ୍ଡରେ ସେଭଳି ଗୁରୁତର ଆଘାତ ନଥିଲେ ବି ବ୍ୟାଣ୍ଡେଜ୍ ବନ୍ଧାଯାଇଛି। ତେବେ ଏହି ଭାଇରାଲ ଭିଡିଓର ସତ୍ୟତା ଯାହା ଥାଉନା କାହିଁକି, ଏହାକୁ ନେଇ କିନ୍ତୁ କଟାକ୍ଷ କରିଛି ବିଜେପି। ତା ସହ ବିଜେପି ପ୍ରାର୍ଥୀ ଜଗନ୍ନାଥଙ୍କ ଉପରକୁ ହମଲା ନେଇ ସିଇଓଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଅପରାଧୀଙ୍କୁ ପ୍ରାର୍ଥୀ କରି ବିଜେପି ମିଛ, ହିଂସା ଓ ଗୁଣ୍ଡାଗିରି କରି ଶାନ୍ତି ନଷ୍ଟ କରୁଛି ବୋଲି କହିଛନ୍ତି।
ଇଏ ପ୍ରାୟୋଜିତ ହିଂସାକାଣ୍ଡ କରି ସମ୍ବେଦନଶୀଳତାକୁ ଲୋକଙ୍କ ପାଖରେ, ଭୋଟର ଭାଇ ଭଉଣୀଙ୍କ ପାଖରେ ପକାଇବା ପାଇଁ ଚାହୁଁଛନ୍ତି। ଆଉ ବୋକା କେହି ନାହାନ୍ତି। ଇଏ ପ୍ରାୟୋଜିତ ହିଂସା।
ସେ ଅଭିଯୋଗ ତ ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଜାଣିହେବ ତା ମାନେ କେଉଁମାନେ ୟାକୁ କରିଛନ୍ତି। ଏ ପ୍ରକାର କାଣ୍ଡ ନିଶ୍ଚିତ ଭାବରେ ଆମେ ତାକୁ ତଦନ୍ତରେ ବାହାର କରିବୁ।
ଘସିପୁରାରେ ବି ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କ ସମର୍ଥକ। ପ୍ରଚାର ପାଇଁ ଯାଇଥିବା ଘସିପୁରା ଅବଜର୍ଭର ରମେଶ ଜେନା ଓ 20ରୁ ଅଧିକ ସମର୍ଥକଙ୍କ ଉପରେ ଭଣ୍ଡାରୀପଡ଼ା ଛକ ନିକଟରେ ବିଜେଡି ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ବଦ୍ରି ପାତ୍ରଙ୍କୁ ଦାୟୀ କରିଛନ୍ତି ନିରଞ୍ଜନ। ସେପଟେ ଆକ୍ରମଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଆନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ କଂଗ୍ରେସ କର୍ମୀ। ବଦ୍ରି ପାତ୍ର କହିଛନ୍ତି, କଂଗ୍ରେସ ବାହାରୁ ଗୁଣ୍ଡା ଆଣି ଆତଙ୍କ ଖେଳାଉଛି।
ଇଏ ଗାଡ଼ି ଯେମିତି ରହିଯାଇଛି, ମରଣାନ୍ତକ ଆକ୍ରମଣ, ମରଣାନ୍ତକ ଆକ୍ରମଣ, କାଚ ଭାଙ୍ଗ, ଗାଡ଼ି ଭାଙ୍ଗ, ମାଡ଼, କେତେ ଯେ ପିଲାଙ୍କୁ ମାରିଛନ୍ତି ତାର କିଛି ସୀମା ନାହିଁ।
ଶେଷ ମୁହୂର୍ତ୍ତରେ ନିରଞ୍ଜନ ପଟ୍ଟନାୟକ ନିଜେ ଏଠି ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଗଣ୍ଡଗୋଳ ଉସ୍କଉଛନ୍ତି। କେଉଁ ଜାଗାରେ ଝଗଡ଼ା ହେଲେ ତାଙ୍କର ମାଇଲେଜ ନେବେ।
Bureau report, OTV.
ରାଜ୍ୟରେ ବଢୁଥିବା ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସର ଆଡଭାଇଜରୀ। ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଉଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପୋଲିସ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କୌଣସି ସ୍ଥାନରେ କିଛି ମଧ୍ୟ ହିଂସାତ୍ମକ ଘଟଣା ଘଟିଲେ ଅଭିଯୁକ୍ତ ଯେଉଁ ଦଳର ହୋଇଥାନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ତୁରନ୍ତ ମାମଲା ରୁଜୁ କରିବା ସହିତ ଘଟଣାରେ ଅତି ଶୀଘ୍ର ତଦନ୍ତ କରାଇବାକୁ ଏସ୍ପିମାନେ କ୍ଷେତ୍ର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ସେପଟେ ଜୀବନ ପ୍ରତି ବିପଦ ଥିବା ବିଭିନ୍ନ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ଆଡଭାଇଜରୀରେ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି କେନ୍ଦ୍ରାପଡ଼ାରେ ଏକ ବିଶାଳ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଜୋରଦାର ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ ମୋଦି। ଏଥିପାଇଁ ବାରୁଅ ପଡ଼ିଆରେ ବ୍ୟାପକ ଆୟୋଜନ ବି ହୋଇଛି। ମୋଦିଙ୍କ ସଭାରେ ପ୍ରାୟ 1.5 ଲକ୍ଷ ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସର ବନ୍ଦୋବସ୍ତ ହୋଇଛି। କେନ୍ଦ୍ରାପଡ଼ା ପରେ ମୋଦି ବାଲେଶ୍ୱରରେ ପ୍ରଚାର କରିବେ। ସେପଟେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲ ବାଲେଶ୍ୱରରେ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
लोगों में उत्साह है, सभा बहुत ही सफल होगी। उसके बाद 23 को यहाँ सभा करने के बाद प्रधानमंत्री जी बालेश्वर जाएंगे, वहाँ पे भी उनकी विशाल जनसभा का कार्यक्रम का आयोजन हो रहा है।